ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୋ ରାଶିକୁ କେବେ ଭଲ ପଡ଼ିବ। ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଅନେକ କମେଣ୍ଟରେ ଲେଖୁଛନ୍ତି ମୋ ରାଶିକୁ କେବେ ଭଲ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କେବେ ରାଶିକୁ ଭଲ ପଡ଼ିବ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତିର ଭାଗ୍ୟଫଳ ସମ୍ପୂର୍ଣ୍ଣ ରୂପେ ରାଶି ଫଳକୁ ନେଇ ବିଚାର କରାଯାଏ ନାହିଁ। ମନେ ରଖନ୍ତୁ, ଗୋଟେ ବ୍ୟକ୍ତିର ଭାଗ୍ୟଫଳ ତାର ଦଶା ଏବଂ ଅନ୍ତର୍ଦଶା ଫଳକୁ ନେଇ ଅଧିକ ପ୍ରାପ୍ତି ହୋଇଥାଏ। ଯଦି ଦଶା ଏବଂ ଅନ୍ତର୍ଦଶା ଭଲ ଅଛି, ତାହେଲେ ଆପଣଙ୍କ ଜୀବନରେ 70% ଶୁଭ ଫଳ ଗୁଡ଼ିକ ଭୋଗ ହେବ। ଯଦି ଦଶା ଅନ୍ତର୍ଦଶା ଆପଣଙ୍କର ଖରାପ ରହିଛି, 70% ନେଗେଟିଭ୍ ଫଳ ଭୋଗ ହେବ। କିନ୍ତୁ ରାଶିର ଫଳାଫଳ ଯାହା ବି ଆପଣ ଦେଖୁଛନ୍ତି, ଲାଇଫରେ ପ୍ରାୟତଃ 30% ଫଳ ଆମକୁ ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସମୟରେ ଜନ୍ମ ହୋଇଥାନ୍ତି, ବିଭିନ୍ନ ଜାଗାରେ ଜନ୍ମ ହୋଇଥାନ୍ତି, ପ୍ରତ୍ୟେକଙ୍କର ଭାଗ୍ୟ ଫଳ ସବୁ ଅଲଗା ଅଲଗା ହୋଇଥାଏ। ତେଣୁ ସ୍ଥାନ ବିଶେଷ, କାଳ ବିଶେଷକୁ ନେଇ ଭାଗ୍ୟ ଫଳ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତେଣୁ ଆମେ କେବେ ବି ସମ୍ପୂର୍ଣ୍ଣ ରୂପେ କହିପାରିବା ନାହିଁ ଯେ ଗୋଟେ ବ୍ୟକ୍ତିର ଭାଗ୍ୟଫଳ ସମ୍ପୂର୍ଣ୍ଣ ରୂପେ ରାଶିଫଳ ଉପରେ ନିର୍ଭର କରୁଛି। ଦଶା ଅନ୍ତର୍ଦଶା ଭଲ ଚାଲିଛି ଏବଂ ରାଶିରେ ଭଲ ସମୟ ଗୁଡ଼ିକ ଭୋଗ ହେଉଛି, ସେ ସମୟ ଗୁଡ଼ିକ ଅତି ସୁଖମୟ ସମୟ ରହିବ, ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଦଶା ଅନ୍ତର୍ଦଶା ଖରାପ ରହିଛି, ରାଶିରେ ମଧ୍ୟ ଖରାପ ରହିଛି, ସେ ସମୟ ଗୁଡ଼ିକ ବହୁତ କଷ୍ଟମୟ ସମୟ ରହିବ କିମ୍ବା ବିଭିନ୍ନ ସମସ୍ୟାରେ ଆପଣ ଜଡ଼ିତ ରହିବେ ଏବଂ ଧନହାନି ଠାରୁ ଆରମ୍ଭ କରି ମାନହାନି ଏବଂ ସ୍ୱାସ୍ଥ୍ୟ ହାନିର ସମସ୍ୟା ମଧ୍ୟ ସେ ସମୟରେ ଦେଖାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଉଭୟ ରାଶିଫଳକୁ ଦେଖନ୍ତୁ, ଏହା ସହିତ ଆପଣଙ୍କର କେଉଁ ଦଶା ଅନ୍ତର୍ଦଶା ଚାଲୁଛି ତା ଅନୁଯାୟୀ ଆପଣ କିଛି ପ୍ରତିକାର କରନ୍ତୁ, କିମ୍ବା ସେ ଦଶା ଯଦି ଆପଣଙ୍କର ଜୀବନରେ ସୁଖ ଆଣୁଥିବ, ତାହେଲେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ପ୍ରଗତି ହେବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ରାଶିଫଳର କଥା ବିଚାର କରୁଛେ, ଓଭରାଲ୍ ଯଦି ବାର୍ଷିକ ଫଳ ବିଚାର କରିବା, ତିନି ଗୋଟି ଗ୍ରହକୁ ନେଇ ଆମେ ବାର୍ଷିକ ଫଳ ବିଚାର କରିଥାଉ, ରାହୁ, ଶନି ଏବଂ ବୃହସ୍ପତି। ଯଦି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଦୁଇ ଗୋଟି ଭଲରେ ରହିଥାନ୍ତି, ବିଶେଷ କରି ବୃହସ୍ପତି ଓ ଶନି, ତାହେଲେ ଆପଣଙ୍କ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରଗତି ଅନେକ କ୍ଷେତ୍ରରେ ହୋଇଥାଏ। କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ। ଶନି ଯଦି ରାଶିରେ ଖରାପରେ ରହୁଛନ୍ତି କିମ୍ବା ଆପଣଙ୍କର ଶନି ସପ୍ତାହ, ଶନି ସାଢ଼େ ସାତ ଇତ୍ୟାଦି ଭୋଗ ହେଉଛି ରାଶି ଅନୁସାରେ, ତାହେଲେ ସେ ସମୟରେ କର୍ମକ୍ଷେତ୍ରରେ ସମସ୍ୟା ରହିବ ଏବଂ ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମସ୍ୟା ଭୋଗ କରିବେ, ମାନହାନି ଇତ୍ୟାଦି ହେବାର ସମ୍ଭାବନା ରହିବ, ଦୁଃଖ ଯନ୍ତ୍ରଣା ଏବଂ ରୋଗ ବୃଦ୍ଧି ଇତ୍ୟାଦି ଅନେକ ସମୟରେ ହେବାର ସମ୍ଭାବନା ଗୁଡ଼ିକ ରହିଯିବ। କିନ୍ତୁ ଯଦି ଶନି ଶୁଭରେ ରହୁଛନ୍ତି, ତାହେଲେ ଏସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସେଇଭଳି ବୃହସ୍ପତି ଯଦି ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, ତାହେଲେ ଆପଣଙ୍କର ସେହି ସମୟରେ ଆର୍ଥିକ କ୍ଷେତ୍ରରେ ସମସ୍ୟା, ସନ୍ତାନକୁ ନେଇ ସମସ୍ୟା, ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବା ଏବଂ ବିବାହ କାର୍ଯ୍ୟରେ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଦେଖାଯାଏ। ଭାଗ୍ୟ କ୍ଷେତ୍ରରେ ପ୍ରାୟତଃ କିଛିଟା ପ୍ରତିବନ୍ଧକ ମଧ୍ୟ ଦେଖାଯାଇଥାଏ। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା ସେ କାର୍ଯ୍ୟ ସେ ସମୟରେ ହୋଇପାରେ ନାହିଁ। କିନ୍ତୁ ବୃହସ୍ପତି ଯଦି ଆପଣଙ୍କ ରାଶି ଅନୁସାରେ ଶୁଭରେ ରହୁଛନ୍ତି, ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ବିବାହ, ଆର୍ଥିକ କ୍ଷେତ୍ର, ଭାଗ୍ୟ ସୁଖ, ସନ୍ତାନ ସୁଖ, ଧର୍ମ ସୁଖ, ଏ ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସବୁବେଳେ ଯେ ଗୋଟେ ମଣିଷ ଦିନ ସାରା ବା ମାସ ସାରା କଷ୍ଟରେ ରହିବ ତାହା କହିବା ଭୁଲ ଅଟେ। କାରଣ ସେ ସମୟରେ ଯଦି ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଧରନ୍ତୁ ବୁଧ, ଶୁକ୍ର, ରବି, ମଙ୍ଗଳ ଇତ୍ୟାଦି ଯେଉଁ ସବୁ ଗ୍ରହ ଅଳ୍ପ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହନ୍ତି, ଯଦି ଶୁଭରେ ରହିଥାନ୍ତି ତାହେଲେ ସମସ୍ୟା କିଛି କମି ରହିଥାଏ, ଆପଣଙ୍କ ଜୀବନରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସୁଖ ଆସିଥାଏ। କିନ୍ତୁ ଓଭରାଲ୍ ଶନି, ବୃହସ୍ପତି, ରାହୁ ଯଦି ରାଶିରେ ଖରାପରେ ରହୁଥାନ୍ତି, ତାହେଲେ ସମସ୍ୟା ଗମ୍ଭୀର କିଛି ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ ସମୟରେ ଅଧିକ ଶୁଭ ସମୟ ଭୋଗ ହେବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ପ୍ରାୟତଃ ଯଦି ସମୟ ଦେଖିବା, କିଛି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଏବେ ଆପଣଙ୍କର ରାଶିକୁ ରାହୁ ଅଶୁଭରେ ରହିଛନ୍ତି, ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ବୃହସ୍ପତିଙ୍କର ସ୍ଥିତି ମଧ୍ୟ 14 ତାରିଖ ପରଠାରୁ ଅଶୁଭରେ ରହିବ। କିନ୍ତୁ ଆପଣଙ୍କ ରାଶିକୁ ଭଲ ଫଳ ଅଧିକ ବୃଦ୍ଧି ପାଇବ ନଭେମ୍ବର ମାସ ଶେଷ ସପ୍ତାହ ଠାରୁ। ସେ ସମୟରେ ଆପଣଙ୍କ ରାଶିକୁ ବୃହସ୍ପତି ଏକାଦଶରେ ଚଳିବେ ଏବଂ ଶନି ମଧ୍ୟ ସେ ସମୟରେ ମାର୍ଗୀ ହୋଇଯାଇଥିବେ, ଯାହାଫଳରେ ଶନି ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଦିଗରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏବେ ପ୍ରାୟତଃ ଆପଣଙ୍କର ଶନି ସପ୍ତାହ ଭୋଗ ହେଉଛି। ତେଣୁ ଶନି ପ୍ରାୟତଃ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି। ରାହୁ ମଧ୍ୟ ଏବେ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି। ତେଣୁ ଏ ଦୁଇଟି ଗ୍ରହ ପ୍ରାୟତଃ ଏବେ ସମ୍ପୂର୍ଣ୍ଣ ରୂପେ 21 ମସିହା ଏବଂ 22 ମସିହାରେ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ। କିନ୍ତୁ ପ୍ରାୟତଃ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଯେହେତୁ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛି, ଏହି ସମୟରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ, କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ପୁନଶ୍ଚ ଆପଣଙ୍କ ରାଶିକୁ ବୃହସ୍ପତିଙ୍କର ଚଳନ 2022 ମସିହା ଏପ୍ରିଲ ମାସରେ ଏକାଦଶ ସ୍ଥାନକୁ ରହିବ। 22 ଏପ୍ରିଲ ଠାରୁ ବୃହସ୍ପତିଙ୍କର ଶୁଭ ଫଳ ବୃଦ୍ଧି ପାଇବ, ସମସ୍ୟା କିଛି କମିବ, ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବ, ଶିକ୍ଷା ଏବଂ ସନ୍ତାନ ସୁଖ ଏବଂ ଭାଗ୍ୟ ସୁଖ ପ୍ରତ୍ୟେକ ଦିଗରେ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିବ। ତେଣୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରାୟତଃ ଅନେକ ସମୟରେ ପ୍ରାପ୍ତି ହେବ, ଯେହେତୁ ଶନି ରାହୁ ଆପଣଙ୍କ ରାଶି ପାଇଁ ଖରାପରେ ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ଏବେ ସେତେ ଭଲ ସମୟ ଶନି, ରାହୁ, ବୃହସ୍ପତିଙ୍କୁ ନେଇ ରହିବ ନାହିଁ। କାରଣ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ଚଳିବେ ଏବଂ ଅଷ୍ଟମ ସ୍ଥାନରେ ଶନିଦେବ ରହିଛନ୍ତି ଏବଂ ଆପଣଙ୍କର ରାଶିର ଦ୍ୱାଦଶ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଛି। ତେଣୁ ଶନି ରାହୁଙ୍କର ସ୍ଥିତି ପ୍ରାୟତଃ ଏଇକ୍ଷଣା ଅନେକ ଦିନ ପର୍ଯ୍ୟନ୍ତ ଅଶୁଭରେ ଆପଣଙ୍କ ରାଶି ପାଇଁ ରହିବ। ନଭେମ୍ବର ମାସ 20 ତାରିଖ ଠାରୁ ଭାଗ୍ୟ ସ୍ଥାନକୁ ବା ନବମ ସ୍ଥାନକୁ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ କିଛିଟା ବୃଦ୍ଧି ଆପଣଙ୍କ ରାଶିରେ ପରିଲକ୍ଷିତ ହେବ। କିନ୍ତୁ ରାହୁଙ୍କର ଶୁଭ ଫଳ ପ୍ରାୟତଃ ଯଦି ଦେଖିବା, ଏକାଦଶ ସ୍ଥାନକୁ ରାହୁଙ୍କର ଚଳନ 2022 ମସିହା ଏପ୍ରିଲ ମାସ ଠାରୁ ରହିବ, ଯାହାଫଳରେ ଆପଣଙ୍କର ମଧ୍ୟ ଅନେକ କ୍ଷେତ୍ରରେ ଉନ୍ନତି ସେ ଦିଗରେ ଆସିବ। ଏବଂ 2022 ମସିହା ଏପ୍ରିଲ ମାସ 29 ତାରିଖ ଠାରୁ ଅଷ୍ଟମ ଶନି ପ୍ରାୟତଃ ସରିଯିବ। ନବମ ଶନିରେ କିଛିଟା ଶୁଭ ଫଳ ବୃଦ୍ଧି ପାଏ, କିନ୍ତୁ ଅଷ୍ଟମ ଶନି ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ପରିଲକ୍ଷିତ କରାଇଥାଏ। ତେଣୁ 2022 ମସିହା ଏପ୍ରିଲ ମାସ ଠାରୁ ଶନିଙ୍କର କିଛିଟା ଶୁଭ ଫଳ ଏବଂ ରାହୁଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଗୁଡ଼ିକ ରହି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଶନିଙ୍କର ଅଶୁଭ ସ୍ଥିତି ପ୍ରାୟତଃ ଲାଗି ରହିବ 2021 ମସିହା ଏବଂ 22 ମସିହାରେ। କାରଣ ଏ ବର୍ଷ ସପ୍ତମ ଶନି ରହିବେ, ପୁନଶ୍ଚ ଆସନ୍ତା ବର୍ଷ ଏପ୍ରିଲ ମାସଠାରୁ ଅଷ୍ଟମ ଶନି ରହିବେ। ତେଣୁ ଶନିଙ୍କର ଖରାପ ସ୍ଥିତି ପ୍ରାୟତଃ ଲାଗି ରହିବ। ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶି ପାଇଁ ରାହୁଙ୍କର ସ୍ଥିତି ଶୁଭରେ ରହିବ ଏବଂ 2022 ମସିହା ଏପ୍ରିଲ ମାସ ଠାରୁ ପ୍ରାୟତଃ ବୃହସ୍ପତି ଆପଣଙ୍କ ରାଶିର ନବମ ସ୍ଥାନରେ ଚଳନ କରିବେ। ତେଣୁ ରାହୁ ବୃହସ୍ପତିଙ୍କର ଶୁଭ ଫଳ ଯେହେତୁ ଆପଣଙ୍କୁ ପ୍ରାପ୍ତି ହେବ, 22 ମସିହା ଏପ୍ରିଲ ମାସ ଠାରୁ କିଛିଟା ଫଳ ଅନେକ ଦିଗରେ ବୃଦ୍ଧି ପାଇବ। ଏବେ ପ୍ରାୟତଃ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ସପ୍ତମ ବୃହସ୍ପତି ମଧ୍ୟ ଅନେକ ଦିଗରେ ପ୍ରାୟତଃ ବୃଦ୍ଧି କରାଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ 2021 ମସିହା ଏବଂ 22 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେବ ଏବଂ ରାହୁ ମଧ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭରେ ରହିବେ। ତେଣୁ ଶନି ରାହୁଙ୍କର ଶୁଭ ଫଳ ଆପଣଙ୍କ ରାଶିକୁ ଏବେ ଅଧିକ ପ୍ରାପ୍ତି ହେଉଛି। କିନ୍ତୁ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶିରେ ଅଶୁଭରେ ରହିବେ। କିନ୍ତୁ 2 ମାସ ପରେ ପୁନର୍ଚ୍ଚ ନଭେମ୍ବର ମାସ 20 ତାରିଖ ପରଠାରୁ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହି ସମୟରେ ଶନି, ରାହୁ ଏବଂ ବୃହସ୍ପତି ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ଏହି ସମୟ ମଧ୍ୟରେ ଅଧିକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଶନିଙ୍କର ଅଶୁଭ ସ୍ଥିତି ପ୍ରାୟତଃ ଏବେ ଲାଗି ରହିଛି ଏବଂ ରାହୁଙ୍କର ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଉଛି। କିନ୍ତୁ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ବୃହସ୍ପତି ଶୁଭରେ ରହିବେ, ପଞ୍ଚମ ସ୍ଥାନରେ ରହିବେ, କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୁନଶ୍ଚ ପ୍ରାୟତଃ ଯଦି ଦେଖିବା, ଆପଣଙ୍କ ରାଶିକୁ ଅଧିକ ଶୁଭ ଫଳ କେବେ ପ୍ରାପ୍ତି ହେବ? ଶନି ପ୍ରାୟତଃ ଆପଣଙ୍କ ରାଶିକୁ ଷଷ୍ଠରେ ଚଳନ କରିବେ 2022 ମସିହା ଏପ୍ରିଲ ମାସରେ ଏବଂ 2022 ମସିହା ଏପ୍ରିଲ ମାସରେ ବୃହସ୍ପତି ଆପଣଙ୍କ ରାଶିର ସପ୍ତମରେ ଚଳିବେ। ତେଣୁ ଶନି ବୃହସ୍ପତିଙ୍କର ଶୁଭ ଫଳ 2022 ମସିହା ଏପ୍ରିଲ ମାସ ଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଫଳରେ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଚତୁର୍ଥରେ ଶନି ଅଶୁଭରେ ରହୁଛନ୍ତି। ତେଣୁ 2021-22 ମସିହାରେ ମଧ୍ୟ ଅଶୁଭରେ ରହିବେ ଏବଂ ରାହୁଙ୍କ ଚଳନ ମଧ୍ୟ ଅଶୁଭରେ ରହୁଛି। ରାହୁ 21-22ରେ ମଧ୍ୟ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ। ତେଣୁ ଏ ଦୁଇଟି ଗ୍ରହ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ଆଣିଦେବେ। ଏହା ମଧ୍ୟରେ କିଛିଟା ଶୁଭ ଫଳ ଯଦି ଆମେ ଦେଖିବା, ପ୍ରାୟତଃ ନଭେମ୍ବର ମାସ 20 ତାରିଖ ଠାରୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମରେ ଆପଣଙ୍କର ରହିବେ, ଯାହାଫଳରେ କିଛିଟା ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କାରଣ ଯେହେତୁ ଆପଣଙ୍କ ରାଶିରେ ରାହୁ ଶନିଙ୍କର ଚଳନ ପ୍ରାୟତଃ 21 ମସିହା 22 ମସିହାରେ ଅଶୁଭରେ ରହୁଛନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କାରଣ ପ୍ରାୟତଃ ରାହୁ ପ୍ରାୟତଃ ଆପଣଙ୍କ ରାଶିରେ ସପ୍ତମରେ ରହୁଛନ୍ତି, ଏବେ ଖରାପରେ ରହିଛନ୍ତି। ଏବେ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ଖରାପରେ ରହିଛନ୍ତି, କିନ୍ତୁ ଶନି ତୃତୀୟ ସ୍ଥାନରେ ରହିଛନ୍ତି। କିଛିଟା କ୍ଷେତ୍ରକୁ ଆପଣଙ୍କୁ ମ୍ୟାନେଜ କରୁଛନ୍ତି, ପରିଶ୍ରମ ଅଧିକ କରାଉଛନ୍ତି, ସେ ଅନୁସାରେ ଆପଣଙ୍କୁ କିଛି କିଛି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରାଉଛନ୍ତି। କିନ୍ତୁ 2022 ମସିହା ଏପ୍ରିଲ ମାସ ଠାରୁ ଷଷ୍ଠରେ ଆପଣଙ୍କର ରାହୁ ଚଳନ ହେବ, ଶୁଭରେ ରାହୁ ରହିବେ ଏବଂ ବୃହସ୍ପତି ପଞ୍ଚମରେ ଚଳିବେ। ତେଣୁ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ସେ ସମୟରେ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ସମସ୍ୟା କିଛି କିଛି ଲାଗି ରହିଛି, କିନ୍ତୁ ଏହି ସମୟରେ ପ୍ରାୟତଃ ରାହୁଙ୍କର ଶୁଭ ଫଳ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେଉଛି ଏବଂ ବୃହସ୍ପତିଙ୍କର ଚଳନ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ, ଯାହାଫଳରେ କିଛିଟା ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏବେ ବି ଆପଣଙ୍କ ରାଶିକୁ ଶନିଙ୍କର ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ଶନିଙ୍କର 7.5 ଭୋଗ ହେଉଛି। ଏ 7.5 ପ୍ରାୟତଃ 2022 ମସିହା ଏପ୍ରିଲ ମାସ 29 ତାରିଖ ଠାରୁ ଦୂରୀଭୂତ ହୋଇଯିବ ଏବଂ ଶନି ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଶରୀର ଆରୋଗ୍ୟ ହେବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ 2022 ମସିହା ଏପ୍ରିଲ ମାସ ଠାରୁ ରହିବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଶନି 7.5 ପ୍ରାୟତଃ ଭୋଗ ହେଉଛି। 2021-22 ମସିହା ମଧ୍ୟ ଆପଣଙ୍କ ପାଇଁ ଖରାପ ରହିବ ଶନିଙ୍କର ଫଳାଫଳକୁ ନେଇ ଏବଂ ଏହି ସମୟରେ ରାହୁଙ୍କର ମଧ୍ୟ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ କିଛି ଶୁଭ ସମୟ ଯଦି ଦେଖିବା, କେବଳ ବୃହସ୍ପତି ଆପଣଙ୍କ ରାଶିରେ ଅଧିକ କିଛି ଶୁଭ ଫଳ ବା କିଛି ଉନ୍ନତି ପ୍ରଗତି କରାଇବେ।
2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଯେହେତୁ କେବଳ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ରାଶିକୁ ପ୍ରାପ୍ତି ହେବ, କିଛି କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କିନ୍ତୁ 22 ଏପ୍ରିଲ ପରଠାରୁ ଶନି, ରାହୁ, ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ଖରାପ ରହୁଥିବାରୁ ଆପଣଙ୍କ ପାଇଁ କିଛି କଷ୍ଟଦାୟକ ସମୟ ମଧ୍ୟ 22 ମସିହା ଏପ୍ରିଲ ମାସ ପରଠାରୁ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଶନି 7.5 ଭୋଗ ହେଉଛି। 2021 ମସିହା, 22 ମସିହା ଶନିଙ୍କର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ମଧ୍ୟ ବୃହସ୍ପତି ଆପଣଙ୍କ ରାଶିରେ ମଧ୍ୟ ଅଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ଚଳନ ଆପଣଙ୍କର ଦ୍ୱାଦଶରେ ଏବେ ରହିବ ଏବଂ ପୁନଶ୍ଚ ଆପଣଙ୍କ ରାଶିରେ ରହିବ। ତେଣୁ ବୃହସ୍ପତିଙ୍କର ଚଳନ ମଧ୍ୟ ଖରାପରେ ରହୁଛି। ଏବେ ମଧ୍ୟ ରାହୁଙ୍କର ଚଳନ ଆପଣଙ୍କ ରାଶି ପାଇଁ ଖରାପରେ ରହୁଛି। କିନ୍ତୁ 2022 ମସିହା ଏପ୍ରିଲ ମାସ ଠାରୁ ରାହୁ ଆପଣଙ୍କ ରାଶିର ତୃତୀୟରେ ଚଳନ କରିବେ ଏବଂ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟରେ ଚଳନ କରିବେ, ଯାହାଫଳରେ ରାହୁ ବୃହସ୍ପତିଙ୍କର ଶୁଭ ଫଳ ବୃଦ୍ଧି ପାଇବ। କିଛିଟା କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏକାଦଶ ସ୍ଥାନରେ ଶନିଙ୍କର ଚଳନ ରହୁଛି ଏବଂ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ମଧ୍ୟ ଏକାଦଶ ସ୍ଥାନରେ ରହିବ। ତେଣୁ ପ୍ରାୟତଃ ଆପଣଙ୍କ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ରାହୁ ମଧ୍ୟ ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ଶନି, ରାହୁ ଏବଂ ବୃହସ୍ପତି ପ୍ରାୟତଃ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ଅଧିକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି କରାଇବେ। କିନ୍ତୁ ଆପଣଙ୍କ ରାଶିକୁ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପ୍ରାପ୍ତି ହେବ। କାରଣ ଏହି ସମୟରେ ପ୍ରାୟତଃ ଶନି ଏବଂ ବୃହସ୍ପତି ଏବଂ ରାହୁ ଶୁଭରେ କିଛି ରହୁଛନ୍ତି। କିନ୍ତୁ 22 ମସିହା ଏପ୍ରିଲ ମାସ ଠାରୁ ଏ ତିନୋଟି ଗ୍ରହ ଆପଣଙ୍କ ରାଶିକୁ ବହୁତ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। କାରଣ ଆପଣଙ୍କର ଶନି 7.5 ଆରମ୍ଭ ହୋଇଯିବ ଏବଂ ଦ୍ୱିତୀୟରେ ରାହୁଙ୍କର ଚଳନ ରହିବ, ଜନ୍ମ ବୃହସ୍ପତି ରହିବେ। ତେଣୁ 2022 ଏପ୍ରିଲ ମାସ ଠାରୁ ଆପଣ ଟିକେ କେୟାରଫୁଲ୍ ରହିବେ। ଦେହରେ କିଛି ରୋଗ ବଢ଼ିବାର ସମ୍ଭାବନା ରହିବ, ଅନେକ କ୍ଷେତ୍ରରେ ସମସ୍ୟା ଉପୁଜିବ। ଏବେ ପ୍ରାୟତଃ ଓଭରଅଲ୍ ଆପଣଙ୍କୁ କିଛିଟା ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଆମେ ତ 12 ଗୋଟି ରାଶିର ଫଳାଫଳ ଜାଣିଲେ, କେବେ ଆପଣଙ୍କ ରାଶିକୁ ଶୁଭ ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।